ହ୍ୟାଲୋ, ନମସ୍କାର। I'm back with 100 days short video challenge day 21ରୁ ଚାଲନ୍ତୁ କାଉଣ୍ଟ କରିବା। ଆଜିର ବ୍ରେକଫାଷ୍ଟରେ ଥିଲା ପୋହା ଆଣ୍ଡ ଆମ ଲଞ୍ଚରେ ଥିଲା ପଖାଳ, ଟିକେ ଆଳୁ ଭଜା, ଟିକେ ପକୁଡ଼ି, ତା ସହିତ ଟିକେ ପାମ୍ପଡ଼। ଯେହେତୁ କାଲି ପୂର୍ଣ୍ଣିମା ଆଉ ଗ୍ରହଣ ଦୁଇଟା ଯାକ ଲାଗୁଛି, ସେଥିପାଇଁ ମୋତେ ବାହାରକୁ ଯିବାର ଥିଲା। ତ ଫାର୍ଷ୍ଟ ମୁଁ ବାହାରକୁ ଯାଇକି ନବରାତ୍ରିରେ ଯାହା ପୂଜା ଜିନିଷ ବିସର୍ଜନ କରିଦେଇଥିଲି। ତାପରେ ଟିକେ ମାର୍କେଟ ଆସିଥିଲି ଦେଖିବା ପାଇଁ, ଗୋଟେ ନର୍ମାଲ କୁର୍ତ୍ତୀ ନେବା ପାଇଁ, କଜ୍ ମୋ ଡ୍ରେସ୍ଟା ଅର୍ଡ଼ର କରିଥିଲି, ଆସିନି। ତିନି ଚାରିଟା ଦୋକାନ କ'ଣ, ପାଞ୍ଚଟା ଦୋକାନ ବୁଲିଲି, କିଛି ବି ମିଳିଲାନି, କାହିଁକିନା ମୋ ଚଏସ୍ଟା ଟିକେ ଡିଫରେଣ୍ଟ ନା। ଆଉ ଏଇଠି ବଢ଼ିଆ ସରାରା ମିଳେ, ସେଇଟା ବି ମୋ ମାପର ମୋତେ ମିଳିଲାନି। ଛାଡ଼ନ୍ତୁ, ମୋଟା ହେଇଗଲେ ଯାହା ହୁଏ। ଆଉ ତାପରେ ଯିବା, ଚାଲନ୍ତୁ ଆମେ ପେଟ ପୂଜା କରିବା। ଡ୍ରେସ୍ ନ ମିଳିଲେ ନାହିଁ, ଖାଇଦେବା, ଘରକୁ ପଳେଇବା, ଆଉ କ'ଣ। ଏଇଠି ଭାଇନା ଗୋଟେ ବଢ଼ିଆ ବଢ଼ିଆ କ'ଣ ସବୁ ସଜେଇକି ଚପ୍ ଷ୍ଟିକ୍ରେ ସବୁ ବିକ୍ରି କରୁଥିଲେ, ସବୁ ଷ୍ଟିକ୍ ଗୁଡ଼ାକ। ତ ସେଇଟା ବି ମୁଁ ଟ୍ରାଏ କଲି, ଟେଷ୍ଟ ଆଭରେଜ୍ ଥିଲା। ଦେନ୍ ମମି ଖାଇଲା ଆଇସ୍କ୍ରିମ୍। ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Like, comment, share.